ଇଭିନିଂ ଏଭ୍ରିୱାନ୍, ମୁଁ ସୁସ୍ମିତା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ତ ଜାଣିଛନ୍ତି କି ମୁଁ ପୁରୀ ଆସିଛି ବୋଲି। ଏବେ ତ ଏଠି ଜାଣିଛନ୍ତି ଚନ୍ଦନ ଯାତ୍ରା ଚାଲିଛି ଅକ୍ଷୟ ତୃତୀୟାଠୁ। ପୁରୀରେ ତ 12 ମାସେ 13 ଯାତ୍ରା ହୁଏ, କିନ୍ତୁ ଚନ୍ଦନ ଯାତ୍ରା ତ ଆପଣମାନେ ଜାଣିଥିବେ ବହୁତ ବଡ଼ ଯାତ୍ରା ଜଗନ୍ନାଥଙ୍କର, ଯେଉଁଟାକି ଆମ ନରେନ୍ଦ୍ର ପୋଖରୀରେ ହୁଏ। ସେ ଚାପ ଖେଳନ୍ତି। କହନ୍ତି କ'ଣ ବୈଶାଖୀ ମାସରେ ବହୁତ ଗରମ ସକାଶେ ତାଙ୍କ ଦେହରେ ଚନ୍ଦନ ଲାଗି ହୁଏ, ଆଉ ସେ ମାନେ ଜଳକ୍ରୀଡ଼ା କରିବା ପାଇଁ ସେ ଚନ୍ଦନ ପୋଖରୀକୁ ଯାଆନ୍ତି। ଆଉ ସେଇଟା 21 ଦିନ ଯାଏଁ ହୁଏ, ଅକ୍ଷୟ ତୃତୀୟାଠୁ ଆରମ୍ଭ ହୁଏ। ତ ସେଇଟା ବହୁତ ଭଲ ଲାଗେ ସେଇଟା ଦେଖିବା ପାଇଁ। ତ ଆମେ ଭାବିଛୁ ଆଜି ଆମେ ସେଠିକୁ ଯିବୁ ଆଉ ଟିକେ ଦେଖିକି ଆସିବୁ। ଯେହେତୁ ମୁଁ ପୁରୀରେ ଅଛି ଆଉ ଏବେ ଚନ୍ଦନ ଯାତ୍ରା ବି ଚାଲିଛି, ତ ତାକୁ ସ୍କିପ୍ କରିବାଟା ଭଲ ନୁହଁ। ତ ମୁଁ ଯାଉଛି ଚନ୍ଦନ ଯାତ୍ରା ଦେଖିବାକୁ। ତ ଆପଣମାନେ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆମେ କ'ଣ କ'ଣ ସବୁ କରୁଛୁ। ତାହେଲେ ମୁଁ ବାହାରିକି ଆପଣମାନଙ୍କୁ ସେଠି ପହଞ୍ଚିଲା ପରେ ଦେଖା।
ଆମେ ଚାପ ଦେଖିବାକୁ ପହଞ୍ଚି ସାରିଲୁଣି ନରେନ୍ଦ୍ର କୋଣ ପାଖରେ। ଆଉ ଏବେ ଆଉ ଅଳ୍ପ ବାଟ ଅଛି, ଆମେ ଯାଉଛୁ, କାରଣ ଏପଟୁ ଗାଡ଼ି ଛାଡ଼ିବନି, ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଆପଣମାନଙ୍କୁ ପୋଖରୀ ପାଖରେ ପହଞ୍ଚିକି ଦେଖାହେଉଛି। ବାଏ।
ମହାପ୍ରଭୁଙ୍କର ଅତି ପୁରାତନ ଯାହା ଗୁରୁ ରଘୁନାଥ।
Baby, dance, dance, dance.
ଏବେ ଆମର ବୁଲାବୁଲି ସାରି ଏବେ ଆମେ ଘରକୁ ଫେରୁଛୁ। ଆଗରେ ବାପା ମା ଯାଉଛନ୍ତି, ମୁଁ ଯାଉଛି। ଇଲେକ୍ଟ୍ରିକ୍ ଅଟୋରେ ଆମେ ଏବେ ଯାଉଛୁ। ହାଇ କହିଦିଅ।
ହାଏ। ଆଉ ବର୍ତ୍ତମାନ ମୁଁ ଘରେ ପହଞ୍ଚି ସାରିଲିଣି। ଆଉ ଘରେ ପହଞ୍ଚୁ ପହଞ୍ଚୁ ପିଲା ଗୁଡ଼ାକ ପୁଣି ସବୁଥର ଭଳିଆ ଶୋଇପଡ଼ିଲେ, କାରଣ ପିଲାମାନେ ବାହାରକୁ ଗଲେ ଟିକେ ଜଲ୍ଦି ଟାୟାର୍ଡ଼ ହେଇଯାଆନ୍ତି। ଆଉ ଆମେ ଜଷ୍ଟ ସେଠି ପହଞ୍ଚିଲା ବେଳକୁ ହିଁ ଚାପଟା ଜଷ୍ଟ ସରିଗଲା। ମାନେ ଠାକୁରଙ୍କ ଚାପ ଖେଳିଲା, ଯେଉଁ ପାଣିରେ ଚାପ ଖେଳନ୍ତି, ସେଇଟା ଆମେ ଦେଖିପାରିଲୁ ନାହିଁ। ଆଉ ଦେଖିବି, ଯଦି ନେକ୍ସଟ ଟାଇମ୍ ମୁଁ ଥିଲା ଭିତରେ ଗଲି, ତାହେଲେ ଯଦି ସେ ଚାପ ଟାଇମ୍ରେ ପହଞ୍ଚି ପାରିଲି, ତାହେଲେ ମୁଁ ଆପଣଙ୍କ ସହିତ ସେ ଫୁଟେଜ୍ ନିଶ୍ଚିତ ସେୟାର କରିବି। ଆଉ ବାକି କାମ ଆମେ ଛିଣ୍ଡେଇ ପଳେଇ ଆସିଲୁ, କାରଣ ନେକ୍ସଟ ଚାପ ରାତି 10ଟା 10:30 ହେଇଥାନ୍ତା ଷ୍ଟାର୍ଟ ହେଲା ବେଳକୁ। ଆଉ ଛୁଆମାନଙ୍କୁ ଧରିକି ଏତେ ଟାଇମ୍ ରହିହେବ ନାହିଁ, ତାଙ୍କୁ ଖୁଆଇବା ପିଇବା ବି ଅଛି। ତ ଆମେ କାମ ସାରି ଘରକୁ ପଳେଇ ଆସିଲୁ। ଆଜି ବ୍ଲଗ୍ରେ ମୁଁ ଯାହା ବି କିଛି ସୁଟ୍ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଆପଣଙ୍କ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲିରେ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଆଜି ପାଇଁ ବ୍ଲଗ୍ରେ ଏତିକି, ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, good night.